କୃଷକ ଚିଦାନନ୍ଦର ଆମ୍ବ ତୋଟାରେ ସାଧୁବାବା ବିଶ୍ରାମ କରନ୍ତି। କିଛି ଦିନ ପରେ ଏ କୃଷକ ଚିଦାନନ୍ଦ କହିଲା, ଗୋସେଇଁ, ଆପଣ ଏଠି ସେଠି କାହିଁ ଯାଉଛନ୍ତି? ଏଇ ଆମ୍ବ ତୋଟାରେ ଆପଣ ସବୁଦିନ ପାଇଁ ଆଶ୍ରମ କରିକି ରୁହନ୍ତୁ। ଗୋସେଇଁ ବା ସାଧୁବାବା ସେଇ ଆମ୍ବ ତୋଟାରେ ଛୋଟିଆ କୁଡ଼ିଆଟିଏ କରି ସବୁଦିନ ରହିବାକୁ ଲାଗିଲେ। ସେଇଥିରେ କୃଷକ ଚିଦାନନ୍ଦର ଭାରି ଖୁସି, ଯାହା ହଉ ଜଣେ ସାଧୁଙ୍କୁ ଆଜି ମୁଁ ମୋ ପାଖରେ ପାଇଛି, ବା ସାଧୁ ଜଣେ ମୋ ଆମ୍ବ ତୋଟାରେ ଘର କରି ରହୁଛନ୍ତି, କୁଡ଼ିଆ କରି ରହିଛନ୍ତି, ଏଇଟା ମୋର ବଡ଼ ସୌଭାଗ୍ୟ। କିଛି କିଛି ଲୋକ ଥାଆନ୍ତି, ପରର ଉପକାର ଟିକେ କଲେ ତାଙ୍କୁ ଭାରି ଖୁସି ଲାଗେ। ଆଉ କିଛି କିଛି ଲୋକ ଥାଆନ୍ତି ଅଦ୍ଭୁତ ଧରଣର, ପରର ଅପକାର ଟିକେ କଲେ ତାଙ୍କୁ ବି ଭାରି ଖୁସି ଲାଗେ। ତେଣୁ ସାଧୁ ବାବା ରହୁଥାନ୍ତି। ଚିଦାନନ୍ଦର ଏଇ ଆମ୍ବ ତୋଟା ଉପରେ ଗାଁ ଜମିଦାରଙ୍କର ଲକ୍ଷ୍ୟ ଥାଏ। ବିରାଟ ବଡ଼ ଆମ୍ବ ତୋଟା, ଏଥିରେ ଯେଉଁ ଆମ୍ବ ଗଛ ଅଛି, ଯଦି ୟାକୁ ଉପଯୁକ୍ତ ଭାବରେ ସେ ଗଛରେ ଆମ୍ବ ଚାଷ କରାଯାଏ ଉପଯୁକ୍ତ ପଦ୍ଧତି ଦ୍ୱାରା, ବେଶ କିଛି ଟଙ୍କା କମେଇ ହେବ। ସେ ଲୋଭ ତାଙ୍କର ଥାଏ ଜମିଦାରଙ୍କର। ବାରମ୍ବାର କହୁଥାନ୍ତି, ଆରେ ବାବା ଚିଦାନନ୍ଦ, ସେ ତୋଟାଟା ମୋତେ ବିକ୍ରି କରିଦେ। କେମିତି ବିକ୍ରି କରିବି ସାଆନ୍ତେ? ଗୋସେଇଁ ପରା ରହୁଛନ୍ତି, ସାଧୁ ବାବା ପରା ରହୁଛନ୍ତି, ଆଉ ତାକୁ ବିକ୍ରି କରିବି କେମିତି? ବାରମ୍ବାର ନାହିଁ ନାହିଁ ଚିଦାନନ୍ଦ ପାଖରୁ ଶୁଣିବା ପରେ ଜମିଦାରଙ୍କର ଅନ୍ତର ଭିତରେ ଗୋଟେ କ୍ରୋଧ ଥାଏ। କହିଲେ, ଆଚ୍ଛା ଚିଦାନନ୍ଦ, ଗୋଟେ କାମ କରିବୁ କି? ଯଦି ସାଧୁ ବାବା ରହୁଛନ୍ତି ବୋଲି ତୁ ସେ ଆମ୍ବ ତୋଟାକୁ ମୋତେ ବିକ୍ରି କରିପାରୁନୁ, ଯଦି ସାଧୁ ବାବା ସେ ଆମ୍ବ ତୋଟା ଛାଡ଼ି ଚାଲିଯାଆନ୍ତି ତାହେଲେ ତୁ ବିକ୍ରି କରିପାରିବୁ ତ? ନା, ନିଶ୍ଚୟ କରିବି। ଚିଦାନନ୍ଦ କାହିଁକି କେଜାଣି ଏଇ କଥାଟା କହିଦେଲା। ତାପରେ ଆମ୍ବ ତୋଟାରୁ ସାଧୁ ବାବାଙ୍କୁ ତଡ଼ିବାର ଅଭିଯାନ ଆରମ୍ଭ ହେଇଗଲା ଗାଁ ଜମିଦାରଙ୍କର। ଟଙ୍କା ଦେଇ ଗୋଟେ ଲୋକକୁ ଠିକ୍ କଲେ। କହିଲେ, ଏ ଦେଖ, ତୁ କ'ଣ କରିବୁ ମୁଁ ଜାଣିନି, କିନ୍ତୁ ଆମ୍ବ ତୋଟାରୁ ସାଧୁ ବାବା ଯିବା ଆବଶ୍ୟକ। ତାପରେ ଚିଦାନନ୍ଦ ଗଲେ, ଆମ୍ବ ତୋଟା ମଝିରେ ଦେଖିଲେ। ଏଣେ ଜମିଦାର କହିଲେ, ଦେଖ, ମୁଁ ଏମିତି କାମ କରିବି, ଆଜି ସାଧୁ ବାବା ଏ ଆମ୍ବ ତୋଟା ଛାଡ଼ି ଚାଲିଯିବେ। ଜମିଦାର କ'ଣ କରିବେ ବୋଲି ଚିଦାନନ୍ଦ ଦେଖିବାକୁ ଗଲା, ଲୁଚି ଲୁଚି ଦେଖୁଥାଏ। ଏଣେ ଜମିଦାର ଯେଉଁ ଲୋକଟାକୁ ଲଗେଇଛନ୍ତି ସାଧୁବାବାଙ୍କୁ ତଡ଼ିବା ପାଇଁ, ସେ ଲୋକଟା ମଧ୍ୟ ପ୍ରସ୍ତୁତ ହେଇକରି ଯାଇଥାଏ। ଏମାନେ ଦେଖଣାହାରି ହେଇ ଦୂରରୁ ଠିଆ ହେଇଥାନ୍ତି। ଯେଉଁ ବ୍ୟକ୍ତିଟି ଗଲା, ଦେଖିଲା ସାଧୁବାବା ଗୋଦାବରୀରେ ସ୍ନାନ ସାରି ତପସ୍ୟା କରିବାକୁ ଆସୁଛନ୍ତି। ଏ ଯେଉଁ ବ୍ୟକ୍ତି ଲୁଚିକିରି ଥିଲା, କିଛି ଅଳିଆ ଆବର୍ଜନା ସାଧୁବାବାଙ୍କ ଉପରକୁ ଫିଙ୍ଗିଲା। ସାଧୁବାବା କ'ଣ କଲେ? ନ ରାଗିକିରି ସ୍ୱାଭାବିକ ଢଙ୍ଗରେ ଶାନ୍ତ ଚିତ୍ତରେ ପୁଣି ଗଲେ, ଗୋଦାବରୀରେ ସ୍ନାନ କଲେ, ପୁଣି ପୂଜା କରିବା ପାଇଁ ବାହାରିଲେ। ପୁଣି ଏ ଲୋକଟା ଅଳିଆ ଆବର୍ଜନା କାଦୁଅ ଫିଙ୍ଗିଲା ସାଧୁବାବାଙ୍କ ଶରୀରକୁ। ସେମିତି ସ୍ମିତ ହାସରେ ନ ରାଗିକିରି ସାଧୁବାବା ଗଲେ, ଗୋଦାବରୀରେ ସ୍ନାନ କଲେ, ପୁଣି ଆସିକି ବସିଲେ। ପୁଣି ଏ ଲୋକଟା କାଦୁଅ ଅଳିଆ ଫିଙ୍ଗିବାରେ ଲାଗିଲା। ଏହିପରି ଭାବରେ 106 ଥର କରିବା ପରେ ସାଧୁବାବା 107 ଥର ଗୋଦାବରୀରେ ସ୍ନାନ କଲେ, କାରଣ ପୂର୍ବରୁ ଥରେ ସ୍ନାନ କରିସାରିଥିଲେ। 107 ଥର ସ୍ନାନ କରିସାରିବା ପରେ ମନ ତରଳିଗଲା ଗାଁ ଜମିଦାରଙ୍କର, ମନ ତରଳିଗଲା ସେ ଲୋକର। ସାଙ୍ଗେ ସାଙ୍ଗେ ସାଧୁବାବାଙ୍କର ପାଦ ତଳେ ପଡ଼ିଗଲା, ଆଜ୍ଞା, ଆପଣଙ୍କ ପାଖରେ ଏଭଳି କାର୍ଯ୍ୟ କରିବା ବା ଆପଣଙ୍କ ସହିତ ଏମିତି ବ୍ୟବହାର କରିବା ମୋର ସ୍ୱଭାବ ନୁହେଁ, ମୋର ଉଚିତ ନୁହେଁ। ମୁଁ କିଛି ଭୁଲ ପ୍ରେରଣାରେ, କିଛି ଅର୍ଥ ଲୋଭରେ ଏଭଳି କାର୍ଯ୍ୟ କରିଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ଗାଁ ଜମିଦାରଙ୍କର ହୃଦୟ ତରଳିଗଲା, ସାଧୁବାବାଙ୍କର ପାଦ ତଳେ ପଡ଼ିଗଲା। ଗୋସେଇଁ, ଆପଣ ମୋତେ କ୍ଷମା କରନ୍ତୁ, ଏ ଜାଗା ପ୍ରତି ମୋର ଲୋଭ ଥିବାରୁ ମୁଁ ୟାକୁ ପଇସା ଦେଇ ଏଭଳି କାର୍ଯ୍ୟ କରାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ସାଧୁବାବା କ୍ଷମା କରିବେ କ'ଣ, ଓଲଟା ହାତ ଯୋଡ଼ିଦେଲେ। କହିଲେ, ଦେଖନ୍ତୁ, ବହୁଦିନ ତଳେ ମୁଁ ଗୋଟେ ମାନସିକ କରିଥିଲି 108 ଥର ଗୋଦାବରୀରେ ସ୍ନାନ କରିବି ବୋଲି, 107 ଥର ହେଇଛି। ଆପଣ ସେଇ କଥାଟାକୁ ମନେ ପକାଇଦେଲେ, ଏବେ ମୁଁ ଆଉ ଥରେ ଗୋଦାବରୀରେ ସ୍ନାନ କରି ଆସେ। ତାପରେ ସାଧୁ ବାବା ଆଉ ଥରେ ଗୋଦାବରୀରେ ସ୍ନାନ କରି ଆସିଲେ। କହିଲେ, ଦେଖନ୍ତୁ, ଆପଣ ଯାହା ବି କରିଛନ୍ତି ମୋର ମଙ୍ଗଳ ପାଇଁ କରିଛନ୍ତି, ମୋର ଶୁଭ ଚିନ୍ତା କରିଛନ୍ତି, ତେଣୁ ଆପଣ ଏଥିପାଇଁ ବ୍ୟଗ୍ର ହୁଅନ୍ତୁ ନାହିଁ। ଜମିଦାରଙ୍କର ପଥର ହୃଦୟ ବି ତରଳିଗଲା ସାଧୁଙ୍କର ସୁନ୍ଦର ଗୁଣରେ, ସାଧୁଙ୍କର ମହାନ ଚିନ୍ତାରେ। ନମସ୍କାର।